ମଣିପୁରରେ ମାନବିକତାର ମୃତ୍ୟୁ। କାନ୍ଦୁଛି ମାତୃତ୍ୱ, ଆର୍ତ୍ତ ଚିତ୍କାର କରୁଛି ନାରୀତ୍ୱ। କିଛି ଜହ୍ଲାଦଙ୍କ ପାଇଁ ଦେଶର ମୁଣ୍ଡ ଆଜି ତଳକୁ। ଯେଉଁ ଘଟଣା ମଣିପୁର ମାଟିରେ ଘଟିଯାଇଛି, ସେ କଥା ହୁଏତ କେହି ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନଥିବେ। ଯେତିକି ନିନ୍ଦା କଲେ ସେତିକି କମ୍ ପଡୁଛି। କହିବାକୁ କଥା ନାହିଁ, ଶୁଣିବାକୁ ଧୈର୍ଯ୍ୟ ନାହିଁ। ସୁପ୍ରିମକୋର୍ଟଠୁ ସରକାର ସମସ୍ତେ ସ୍ତବ୍ଧ, ସମସ୍ତେ ଅବାକ୍। ମହିଳାମାନଙ୍କ ସହ ଅଭିଯୁକ୍ତ ଯେଉଁଭଳି ବୀଭତ୍ସ, ବର୍ବର, ନରକୀୟ କାଣ୍ଡ ଘଟାଇଛନ୍ତି, ତାର ଜବାବ ଦେବ କିଏ? କାହିଁକି ସେମାନଙ୍କ ସହ ଏଭଳି ଲୋମଟାଙ୍କୁରା ଘଟଣା ଘଟିଲା? 2 ମାସ ଧରି କାହିଁକି ସରକାର, ପ୍ରଶାସନ, ଗଣମାଧ୍ୟମ ସମସ୍ତେ ଚୁପ୍ ରହିଲେ? ସୋସିଆଲ ମିଡିଆରେ ଘଟଣା ଭାଇରାଲ ହେବା ପରେ ଏବେ ସବୁଠି ଚର୍ଚ୍ଚା, ଉଦ୍ବେଗ ଆଉ ରାଜନୀତି।
वुमेन्स लोग को माँ मानता है, तो इसीलिए आज पूरा स्टेट वाइड हर एक कॉन्स्टिट्यूएंसी में आप मिलेंगे प्रोटेस्ट, ऐसा ही चीज को दोबारा नहीं होना चाहिए बोल के जो जो इन्वॉल्व है उसको सब पकड़ेंगे, सब पकड़ेंगे और हम एग्जाम्पलरी पनिशमेंट देने का कोशिश करेंगे। हम लोग सरकार की तरफ से पूरा जोर लगाएंगे।
ଲଜ୍ଜାରେ ସାରା ଦେଶର ମୁଣ୍ଡକୁ ତଳକୁ କରିଦେଇଥିବା ଏହି ଘଟଣାକୁ ଯେତେ ନିନ୍ଦା କଲେ ବି କମ୍ ହେବ। ହଜାରେରୁ ଅଧିକ ସଶସ୍ତ୍ର ଭିଡ଼ ଆଗରେ ପୁଲିସ ବି ଅସହାୟ ହୋଇପଡ଼ିଥିଲା। ଆଉ 2 ଜଣ ନିରୀହ ମହିଳାଙ୍କ ପାଖରେ ପ୍ରତିବାଦର କେତେ ବା ଶକ୍ତି? ନରପିଶାଚମାନେ ଘଟାଇଥିବା ଏହି ବୀଭତ୍ସ କାଣ୍ଡର ଆଉ ଏକ ଦିଗ ଜାଣିଲେ ଆପଣଙ୍କର ହୃଦୟ ଆହୁରି ଭାଙ୍ଗିଯିବ। ଗଣଦୁଷ୍କର୍ମର ଶିକାର ହୋଇଥିବା ଏହି ଦୁଇ ପୀଡ଼ିତାଙ୍କ ଭିତରୁ ଜଣେ ହେଉଛନ୍ତି ଦେଶର ଜଣେ ପୂର୍ବତନ ସୈନିକଙ୍କ ପତ୍ନୀ, ଯିଏ 1999 ମସିହା କାର୍ଗିଲ ଯୁଦ୍ଧରେ ଦେଶ ପାଇଁ ଲଢ଼ିଥିଲେ। ଦେଶର ସୁରକ୍ଷା ପାଇଁ ନିଜ ପରିବାରକୁ ପଛ କରିଦେଇଥିବା ଏହି ଯବାନ ଆଜି ପ୍ରଶ୍ନ କରୁଛନ୍ତି, ମୁଁ ଦେଶକୁ ତ ରକ୍ଷା କରିଥିଲି, ହେଲେ ଦେଶ ମୋ ପରିବାରକୁ ରକ୍ଷା କଲା ତ?
ମୁଁ ମୋ ମା, ମାଟି, ଦେଶକୁ ରକ୍ଷା କରିବାକୁ ସେନାରେ ସାମିଲ ହୋଇଥିଲି। କିନ୍ତୁ ଦୁଃଖର ବିଷୟ, ମୁଁ ମୋ ସ୍ତ୍ରୀଙ୍କ ଇଜ୍ଜତକୁ ରକ୍ଷା କରିପାରିଲିନି।
ମେ 4 ତାରିଖରେ ଦୁଇ ସମ୍ପ୍ରଦାୟ ଭିତରେ ହିଂସା ହେବାରୁ ଦୁଇ ପରିବାରର 5 ଜଣ ସଦସ୍ୟ ଜୀବନ ବଞ୍ଚାଇବା ପାଇଁ ଜଙ୍ଗଲ ଭିତରକୁ ଦୌଡ଼ିଥିଲେ ଏବଂ ତାଙ୍କୁ ପିଛା କରିଥିଲେ 1000ରୁ ଅଧିକ ହିଂସାକାରୀ। ତେବେ ଯେତେବେଳେ ଜଙ୍ଗଲ ଭିତରକୁ ଏଇ 5 ସଦସ୍ୟ ଦୌଡ଼ିଥିଲେ, ସେତେବେଳେ ଦେଖିଥିଲେ ପୋଲିସ ତା ଭିତରେ ପାଟ୍ରୋଲିଂ କରୁଛି। ପୋଲିସକୁ ଦେଖି କିଛି ମାତ୍ରାରେ ଆଶ୍ୱସ୍ତ ହୋଇଥିଲେ ଏଇ 5 ସଦସ୍ୟ। ପୋଲିସ ମଧ୍ୟ ସେମାନଙ୍କୁ ସୁରକ୍ଷା ଦେଇଥିଲା।
ହେଲେ ଯେତେବେଳେ ପିଛା କରୁଥିବା ଭିଡ଼ ପୁଲିସ ପାଖରେ ପହଞ୍ଚି ବଳପୂର୍ବକ ଏମାନଙ୍କୁ ଛଡ଼ାଇ ନେଲା, ସେତେବେଳେ 800ରୁ ଅଧିକ ଲୋକଙ୍କ ଆଗରେ ପୋଲିସ ବି ହାର ମାନି ଯାଇଥିଲା।
କହିବାକୁ ତ ଆମ ପାଖରେ ଶବ୍ଦ ନାହିଁ, ତଥାପି କହୁଛୁ, ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ କରାଗଲା ଏବଂ ଦୁଇ ପୀଡ଼ିତାଙ୍କୁ ନିବସ୍ତ୍ର କରି ରାଜରାସ୍ତାରେ ବୁଲା ଯାଇଥିଲା। 2 ମାସ ପରେ ଯେତେବେଳେ ଏ ଭିଡିଓଟି ଭାଇରାଲ ହୋଇଛି, ଏହାକୁ ନେଇ ସାରା ଦେଶ ପ୍ରଶ୍ନ ଉଠାଇଛି ଏବଂ ସମସ୍ତେ ଦାବି କରିଛନ୍ତି ଏ ଜଲ୍ଲାଦମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ସରକାର ବିକାଶର କଥା କହୁଛନ୍ତି, ନାରୀ ଜାତିକୁ ସମ୍ମାନର କଥା କହୁଛନ୍ତି, ହେଲେ ଦେଶରେ ଘଟିଯାଉଥିବା ଏସବୁ ଘଟଣାକୁ ଦେଖିଲେ ମନରେ ପ୍ରଶ୍ନ ଆସୁଛି, ବିକାଶ ଓ ସମ୍ମାନର ପରିଭାଷା କ'ଣ ଏଇଆ? Bureau report, Kanak news.